ଲାଠୋର ଝରିଆ ଯାଦବ ସମାଜ ପକ୍ଷରୁ ପଞ୍ଚବାର୍ଷିକ ମହାସଭା ଆଜି ଖପ୍ରାଖୋଲ ବ୍ଲକ ଲାଠୋର କଲୋନୀପଡ଼ା ସ୍ଥିତ ଆମ୍ବ ବଗିଚାରେ ଲାଠୋର ଝରିଆ ଯାଦବ ସମାଜ ପକ୍ଷରୁ ପଞ୍ଚବାର୍ଷିକ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ମହାସଭା 5 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଏହି ମହାସଭାରେ ବିଭିନ୍ନ ଜିଲ୍ଲାରୁ ଝରିଆ ଯାଦବ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ମହାସଭାରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତି କ୍ରମେ ସଭାପତି ଭାବେ ଶ୍ରୀ ଶେଷଦେବ ଭଇଁସାଲ, ସମ୍ପାଦକ ଭାବେ ଶ୍ରୀ ରସିକ ବାଗ, କୋଷାଧ୍ୟକ୍ଷ ଭାବେ ଶ୍ରୀ ଗଙ୍ଗାଧର ଭଇଁସାଲ, ଉପସଭାପତି ଭାବେ ଶ୍ରୀମତୀ ସତ୍ୟଭାମା ଭଇଁସାଲ, ଉପଦେଷ୍ଟା ମଣ୍ଡଳୀ ପାଇଁ ଶ୍ରୀ ଜୟଦେବ ନାୟକ, ଶ୍ରୀ ସହଦେବ ଭଇଁସାଲଙ୍କୁ ଚୟନ କରାଯାଇଥିଲା। ମହାସଭାରେ ଅତିଥି ଭାବେ ଲାଠୋର ସରପଞ୍ଚ ସୁଶ୍ରୀ ଜୟଶ୍ରୀ ଭଇଁସାଲ, ଶ୍ରୀ ଦଧି ନାଗ, ସଭାପତି ସମନ୍ୱୟ ସମିତି ଶ୍ରୀ ସୁଖୀରାମ ସାନ, ସମ୍ପାଦକ ପାଟନାଗଡ଼ ସର୍କଲ ଭାଇସ୍ ଚେୟାରମ୍ୟାନ୍ ଖପ୍ରାଖୋଲ ଶ୍ରୀ ଦାଶରଥୀ ନାଗ, ସଭାପତି ନୂଆପଡ଼ା ଜିଲ୍ଲା ଶ୍ରୀ ସନ୍ତୋଷ ଯାଦବ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକାରୀ କମିଟିର ମୁକେଶ ବାଗ, ସେବକ ନାଗ, ଉଧର ନାୟକ, କୌରବ ନାୟକ, ଲଳିତ ନାୟକ, ଭରତ ଭଇଁସାଲ, ଚନ୍ଦ୍ରମଣି ଭଇଁସାଲ, କୁମୁଦିନ ନାଗ, ମାଳତୀ ବାଗ ପ୍ରମୁଖ ଉପସ୍ଥିତ ରହି ମହାସଭାକୁ ସଫଳ କରିବାରେ ସହଯୋଗ କରିଥିଲେ। କୃଷ୍ଣ ସେଠୀଙ୍କ ରିପୋର୍ଟ, ସକ୍ତ ଟିଭି।